ହଁ, ରଖ। ଚଡ଼ି ଖଣ୍ଡେ ପିନ୍ଧିବାକୁ ନାହିଁ, କହୁଛି 3 ଦିନ ଲାଗିବ, ନହେଲେ ନାହିଁ ଧୋ, ନ ପିନ୍ଧିଲେ ଆଲୁଅ ହେଇଗଲା। ଏତେ କଥା ମୁଁ କହିପାରିବି, ମୋ ମୁହଁ ବଙ୍କା ହେଇଗଲାଣି ହିନ୍ଦୀ କହି କହି। ଏତେ ହିନ୍ଦୀ କହିବି, ନହେଲେ ନାହିଁ ସେମିତି ପିନ୍ଧିବି, ନହେଲେ କ'ଣ ଅସୁବିଧା ହେଇଯାଉଛି? ହଁ, ବେକାରିଆ ଗୋଟେ ଶଳା।
ଆସିଗଲା ଚଢ଼ି ମାପ ନବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଓହୋ ଭାଇ, କେତେ ସମୟ ଅପେକ୍ଷା କରିବି? ଅପେକ୍ଷା କରି କରି ପୁରା ବୋର୍ ହେଇଗଲିଣି। କଣ କହିଲେ? ଆଉ କେତେବେଳେ ଆସି ପହଞ୍ଚିବେ? ମାତ୍ର 10 ମିନିଟ୍? ଓକେ ଓକେ, 10 ମିନିଟ୍ ଭିତରେ ଆସି ପହଞ୍ଚିଯିବେ ତ? ଓକେ, ମୁଁ ଏଇ ଥାନା ସାମ୍ନାରେ ଅଛି। ଓକେ, ରଖୁଛି, ବାଏ।
ଓ ମ୍ୟାଡ଼ାମ, ତମେ କ'ଣ ଇଥିଓପିଆରୁ ଆଇଛ?
ନା ନା, ମୁଁ ଅଷ୍ଟ୍ରେଲିଆରୁ ଆଇଛି।
ଓହୋ, ତମ ନାଁ ତାହେଲେ କଙ୍ଗାରୁ।
ଏ ମିଷ୍ଟର, କିଏ ତମେ? ନା ନା, କିଏ ତମେ? କଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ଚିହ୍ନିଛ ମୁଁ କିଏ?
ତମେ କ'ଣ ବାଇଡେନଙ୍କ ନାତୁଣୀ?
ସେ କିଏ?
ବାଇଡେନଙ୍କ ନାତୁଣୀ ଚିହ୍ନ ମାନେ ତମ ମାଉସୀ ଚିହ୍ନ?
ଏ!
କ'ଣ ଇଏ ଆଙ୍ଗୁଠିଟାକୁ ଏମିତି ଦେଖି ଛିଡ଼ା ହେଇଛ, ଯେମିତି ଆଇଜି ପାର୍କରେ ଇନ୍ଦିରା ଗାନ୍ଧୀ ଆଙ୍ଗୁଠି ଦେଖି ଛିଡ଼ା ହେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରେ ବାପା ମା 14 ପୁରୁଷ ଏସବୁ ଅଛନ୍ତି ନା?
କଣ? ନାହାନ୍ତି ମାନେ?
ମତେ ଲାଗୁଛି କେହି ନଥିବେ।
କେହି ନଥିବେ?
ଆଚ୍ଛା, ତମେ ରାସ୍ତାରେ ଗଲାବେଳେ ତମ କୁକୁର ଗୋଡ଼େଇ ନାହାନ୍ତି?
କାଇଁ, ମୁଁ ତ ସେମିତି ଅବସ୍ଥାରେ ନାହିଁ, ମତେ କୁକୁର ଗୋଡ଼େଇବ।
ଆଉ କେମିତି ଅବସ୍ଥାରେ ଥାନ୍ତା ବା? ଆଚ୍ଛା, ମତେ ଟିକେ କହିଲ, ଏଇ ଯୋଉ ସବୁ ପିନ୍ଧୁଛ, ଆଉ କୋଉ ଶଳା କମ୍ପାନୀ ତିଆରି କରୁଛି, କୋଉ ଦୋକାନୀ ଆକୁ ବିକୁଛି, ତା ଆଡ୍ରେସ୍ ଦେଲ। ତାକୁ ପିଚାକୁ ପିଚାକୁ ଦେଖି 7-8 ବାର ଶିଖି ଦେବି, ତା ଇଏ ଛାଡ଼ିଯିବ।
କାଇଁ, କଣ ହେଲା କି? ହେ, ମୁଁ ତ ସେମିତି ଅବସ୍ଥାରେ ନାହିଁ। ତମେ ମତେ ଜାଣିନ, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ନ ଡିଜାଇନ।
ତମେ ଜାଣିନ ବୋଧେ?
କଣ?
ଆଜି ଏଇ 5 ମିନିଟ୍ ପୂର୍ବରୁ ଲଣ୍ଡନର ମାରି କ୍ୟୁରି ହାରି ଗୋଟା ନୂଆ ଡିଜାଇନ ବାହାର କରିଛନ୍ତି। ତାକୁ 5000 ଝିଅ ଲଣ୍ଡନରେ ପିନ୍ଧି ସାରିଲାଣି। ଇରେ, ତାକୁ ଯିଏ ପିନ୍ଧୁଛି ତାକୁ ଦେଖିବାକୁ ଶହ ଶହ ଲୋକ ଭିଡ଼।
ହଁ।
ଇରେ, ଲଣ୍ଡନ ବା ତାକୁ ଦେଖିବାକୁ ଟ୍ରାଫିକ ଜାମ୍।
ଓ ମାଇ ଗଡ୍, କଣ ସେ ଝିଅକୁ ଦେଖିବାକୁ?
ନା, ସେ ଡ୍ରେସ୍ ଡିଜାଇନ ଦେଖିବା ପାଇଁ। ତମେ ଯଦି କହିବ, ମୁଁ ତମେ ସାଙ୍ଗେ ସାଙ୍ଗେ ଅର୍ଡର କରିଦେବି, ମାତ୍ର 5 ଟଙ୍କା।
ଓ ମାଇ ଗଡ୍, 5 ଟଙ୍କାରେ ଏତେ ଆଟ୍ରାକ୍ଟିଭ ଡ୍ରେସ୍!
ୟେସ୍, ମଗେଇବି କି? ମଗେଇବି? ଏ ମଗେଇବା କ'ଣ ଦରକାର ବା? ତମେ ଚାହିଁଲେ ତମେ ନିଜେ ବନେଇଦବ।
ନାଇଁ, ମୁଁ
ହଁ ବା, ତମେ ପାରିବ।
ପାରିବି?
ହଁ।
ତାହେଲେ ଶୀଘ୍ର କୁହ, ସେ ଝିଅ କେମିତିକା ପିନ୍ଧୁଥିଲା, କୋଉ ଡିଜାଇନର ପିନ୍ଧିଥିଲା, ମତେ ଟିକେ ଶୀଘ୍ର କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଟେଲର ଅର୍ଡର କରିଦେବି। ହଁ।
କହୁଛି ଶୁଣ।
କଣ?
5 ଟଙ୍କା ଦେଇ ଗୋଟେ ସୂତା ବଣ୍ଡଲ କିଣିବ।
ୟେସ୍।
କିଣିବ?
ୟେସ୍।
ଅଣ୍ଟାରେ ଚାରି ଖେପା।
ୟେସ୍।
ଅଣ୍ଟା ତଳକୁ 7-8 ଖେପା, ପେଟ ଉପରୁ ଗୋଟା ଖେପା, ରେଡି ଆଉ।
ଏ ଅଭଦ୍ର!
ମୁଁ ଅଭଦ୍ର?
ଏଟା ନିହାତି ଅଭଦ୍ରଟା ଆଉ।
ହଁ, ଏଇ କଥା କେହି କହିନଥିଲେ ବା।
ହୁଁ?
ତମେ ଆଣ୍ଠୁ ଉପରକୁ ଜଙ୍ଘ ଦେଖେଇ ବୁଲୁଛ, ତମେ ଭଦ୍ର, ମୁଁ କହିଦେଲି ମୁଁ ଅଭଦ୍ର। ଲାଜ ମାଡୁନି ତ ମୁଁ କହିଲେ? ମତେ ଲାଗୁଛି ତମେ ଖାଲି ଲଙ୍କା ରସୁଣ ବାଟିକି ମୁହଁକୁ ମାରିବା କଥା।
କଣ ଏଇ? ହୁଁ। ତମେ ବୋଧେ ଜାଣିନ ମିଷ୍ଟର, ମୁଁ ଯଦି ଏଠି ପାଟି କରିବି ନା, 100 ଲୋକ ପୁରା ଗଦ ହେଇଯିବେ, ବୁଝିଲ?
ହଁ, ମାଇ ବିଲୁଆ ଭୋକିଲେ 50 ବିଲୁଆ ଆସନ୍ତି ବା।
ତାମାନେ ତମେ ବି ମତେ ଚିହ୍ନିନ। ମୁଁ ଯଦି ତମ ହିରୋଗିରି ନ ଛଡ଼େଇଛି, ତାହେଲେ ମୋ ନାଁ ସୁଇଟି ନୁହଁ।
ବେଶୀ ତାଡ଼ି ମାଡ଼ି ହୁଅନି, ଯୋଉ ଟାଇଟ୍ ପିନ୍ଧ ଫାଟିଯିବ, ତଳ ସର୍ବଜନ ଦର୍ଶନ ହେଇଯିବ। ଗୋଟେ କାମ କର, ବେଶୀ ରାଗନି, ଏଇ ସାର୍ଟଟା ପିନ୍ଧିଦିଅ, ଏଠୁ ପଳାଅ।
କଣ? ମୁଁ ପୁଣି ଏଇ ସାର୍ଟ ପିନ୍ଧିବି?
କାହିଁ, ସାର୍ଟଟା କ'ଣ ହେଇଛି?
What nonsense!
Nonsense. ଏଇ ସାର୍ଟ, ହଁ ବା, ନିଅ ପିନ୍ଧ।
ମୋ ଗେଟଅପ୍ ଦେଖ, ମୁଁ ପୁଣି ଏଇ ସାର୍ଟ ପିନ୍ଧିବି? ହଁ, କଣ ପିନ୍ଧିବିନି?
ଏଇ ସାର୍ଟଟା ନିଅ, ମୁଁ ଖୋଲି ଦଉଛି। ଏଇ ସାର୍ଟଟା ଏଠୁ ପିନ୍ଧିକି ଯାଅ, ନହେଲେ ତମ ବେଳା ଖରାପ। ନିଅ ପିନ୍ଧ।
ଇଏ ଝାଳୁଆ ଗନ୍ଧ।
ଝାଳୁଆ ଗନ୍ଧ?
ଆଉ କଣ?
ଝାଳ କେବେ ଶୁଙ୍ଘିନ? ଆଗରୁ କହିଲନି, ଅତର ଗୋଳେଇକି ଆଣିଥାନ୍ତି, ପିନ୍ଧିଥାନ୍ତ। ମୋ ବା ଟାଇମ୍ ନାହିଁ। ଏଇଟା ପିନ୍ଧିବ ନା ନାହିଁ?
ଏ ସିଏ କାହିଁ ତମ ସାର୍ଟ ପିନ୍ଧିବ?
ନା, ମୁଁ
ହଁ, ତମ ସାର୍ଟ ସିଏ କାହିଁ ପିନ୍ଧିବ? ପର ସାର୍ଟ ସେ ୟୁଜ୍ କରିବନି। ହଁ, ତମେ ଜାଣିଛ ସେ କିଏ ଜାଣିଛ?
କିଏ?
ଇଏ ମୋ ଶାଳୀ।
ଓ, ଇଏ ତମ ଶାଳୀ।
ମୋ ଶାଳୀ ପର ଜିନିଷ ୟୁଜ୍ କରେନି।
ମୁଁ ଭାବିଲି ତମ ନାତୁଣୀ।
ଆଁ?
ନାତୁଣୀ ବୋଧେ, ଭଦ୍ରଲୋକ ହିସାବରେ।